ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଜୁନ୍ 6 ସୁଦ୍ଧା ଓଡ଼ିଶାରେ ଛୁଇଁବ ମୌସୁମୀ, ପ୍ରଥମାର୍ଦ୍ଧରେ ହେବ ଭଲ ବର୍ଷା। ଜୁନ୍ 6 ସୁଦ୍ଧା ଓଡ଼ିଶାରେ ମୌସୁମୀ, ଜୁନ୍ 5 ଓ 6 ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଅନୁମାନଟି କରାଯାଉଅଛି। ଜୁନ୍ 3-4 ବେଳକୁ ରାଜ୍ୟର ତାପମାତ୍ରା କମିବାର ସମ୍ଭାବନା ରହିଛି। ସେତେବେଳେ ମୌସୁମୀ ପାଇଁ ପାଗ ଅନୁକୂଳ ରହିବ। ତେଣୁ ଜୁନ୍ ପ୍ରଥମ ସପ୍ତାହର ମୌସୁମୀ ଓଡ଼ିଶା ଛୁଇଁପାରେ। ପ୍ରଥମାର୍ଦ୍ଧରେ ଭଲ ବର୍ଷା ଆଶା ରଖାଯାଇଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ବର୍ଷା କମିଯିବାର ଆଶଙ୍କାଟି ରହିଅଛି। ପ୍ରତିବର୍ଷ ମୌସୁମୀ ପ୍ରାୟତଃ ଜୁନ୍ 1 ତାରିଖ କେରଳ ଉପକୂଳ ଛୁଇଁଥାଏ। ଏବର୍ଷ 16 ଆସିପାରେ ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିବାର ସମ୍ଭାବନା ରହିଅଛି। 3-4 ଦିନ ଆଗୁଆ କେରଳ ଉପକୂଳ ଛୁଇଁପାରେ ମୌସୁମୀ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଦିଲ୍ଲୀ ଅଗ୍ନିକାଣ୍ଡରେ 27 ଜୀବନ୍ତ ଦଗ୍ଧ, ଶୋକ ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀର ମୁଣ୍ଡକା ସ୍ଥିତ ଏକ ତିନି ମହଲା କୋଠାରେ ଶୁକ୍ରବାର ସନ୍ଧ୍ୟାରେ ଭୟାବହ ଅଗ୍ନିକାଣ୍ଡ ଘଟିଅଛି। ଏଥିରେ 27 ଜଣ ଲୋକ ଜୀବନ୍ତ ଦଗ୍ଧ ହୋଇଛନ୍ତି। 100ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଅଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ର 100 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଅଗ୍ନିଶମ ବାହିନୀର ମୁଖ୍ୟ ଅତୁଲ ଗର୍ଗ କହିଛନ୍ତି ଯେ ଉଦ୍ଧାର କାମରେ 100 ଜଣିଆ ଟିମ୍ ଲାଗିଥିଲେ। କୋଠାର ତୃତୀୟ ମହଲାର ଉଦ୍ଧାର କାର୍ଯ୍ୟ କରାଯାଇଅଛି। ଅଗ୍ନିକାଣ୍ଡ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଅଗ୍ନିକାଣ୍ଡ ନେଇ ସୂଚନା ମିଳିବା ପରେ ଦମକଳ ବାହିନୀର 27ଟି ଗାଡ଼ି ପହଞ୍ଚିଥିଲା। କୋଠାରୁ ଉଦ୍ଧାର କରାଯାଇଥିବା 12 ଜଣ ଗୁରୁତରଙ୍କୁ ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ଦୁର୍ଘଟଣା ପରେ ହେଲ୍ପଲାଇନ୍ ନମ୍ବର 25195529, 0115100093, 7982661695 ଜାରି କରିଦିଆଯାଇଅଛି। ପରବର୍ତ୍ତୀ ଖବର, ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକଙ୍କ ଅବସର ବୟସ ବଢ଼ିବ ନାହିଁ। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ, ବେସରକାରୀ ମହାବିଦ୍ୟାଳୟର ଅଧ୍ୟାପକଙ୍କ ଅବସର ବୟସ ସୀମା ବୃଦ୍ଧି ପାଇବ ନାହିଁ। ଏନେଇ 448 ବର୍ଗ, 662 ବର୍ଗ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷକଙ୍କ ସମେତ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ବିଭାଗ ପକ୍ଷରୁ ଅବଗତ କରାଯାଇଅଛି। ଏନେଇ ହାଇକୋର୍ଟରେ ହୋଇଥିବା ଏକାଧିକ ମାମଲାର ବିଚାର କରି ପୂର୍ବଭଳି ଅବସର ବୟସ ସୀମା 60 ରଖାଯିବ ବୋଲି କୋର୍ଟ ତାଙ୍କ ରାୟରେ କହିଛନ୍ତି। ଅଯଥାରେ ଶିକ୍ଷାନୁଷ୍ଠାନରେ ବିବାଦ ନ କରିବାରୁ କୁହାଯାଇଅଛି। କର୍ମଚାରୀ ଅଯଥାରେ ଅର୍ଥ ଅପଚୟ ନିବୃତ୍ତ ରହିବା ସହ ବିବାଦକୁ ନ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ଉପରେ ନଜର ରଖିବ ଡ୍ରୋନ୍, 12,000 ଯବାନଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଗଲା। ତେବେ ପ୍ରାୟ 2 ବର୍ଷ ପରେ ଆରମ୍ଭ ହେବାକୁ ଯାଉଥିବା ଅମରନାଥ ଯାତ୍ରାର ସୁରକ୍ଷା ସମ୍ପର୍କିତ ପ୍ରସ୍ତୁତିକୁ ନେଇ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ଶୁକ୍ରବାର ସମୀକ୍ଷା କରିଛନ୍ତି। ଏଥିରେ ନିଷ୍ପତ୍ତି ନିଆଯାଇଅଛି କି ଅତିକମରେ 12,000 ଅର୍ଦ୍ଧସାମରିକ ବଳ ଓ ଜାମ୍ମୁ ଓ କାଶ୍ମୀର ପୋଲିସର ଶହ ଶହ ଯବାନ ଡ୍ରୋନ୍ କ୍ୟାମେରା ଜରିଆରେ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ଉପରେ ଧ୍ୟାନ ଦେବେ। ସୂଚନାଯୋଗ୍ୟ, ଅମରନାଥ ଯାତ୍ରା ଜୁନ୍ 30ରୁ ଆରମ୍ଭ ହେବାକୁ ଯାଉଅଛି। ଏହି ଯାତ୍ରା 2021, 2020ରେ କରୋନା ମହାମାରୀ କାରଣରୁ ବନ୍ଦ ରହିଥିଲା। ସେହିପରି 2019ରେ ଅନୁଚ୍ଛେଦ 370କୁ ହଟାଇବାକୁ ନେଇ ଏହି ଯାତ୍ରା ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିଦିଆଯାଇଥିଲା। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ପହଞ୍ଚିବ ବୋଲି ଅନୁମାନ କରାଯାଉଅଛି। ଏହା ଅଗଷ୍ଟ 11ରେ ଅନୁଷ୍ଠିତ କରାଯିବ। ପରବର୍ତ୍ତୀ ଖବର, ସ୍କୁଲ କାନ୍ଥରେ ଲେଖାଯିବ ହେଲ୍ପଲାଇନ୍ ନମ୍ବର। ତେବେ ଶିକ୍ଷା ଅଧିକାରୀ ଆଇନ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଗ୍ରହଣ କରି ତାର ସମାଧାନ କରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାତ୍ର କରୋନା ପାଇଁ 2 ବର୍ଷରୁ ଅଧିକ ଦିନ ହେଲା ସ୍କୁଲ ବନ୍ଦ ରହିଥିବାରୁ କୌଣସି ସ୍ଥାନରୁ କିଛି ବି ଅଭିଯୋଗ ଆସିନି କିମ୍ବା ସମାଧାନ ମଧ୍ୟ ହୋଇନାହିଁ। ପିଲାଙ୍କଠାରୁ ଅଭିଯୋଗ ଗ୍ରହଣ କରିବା କ୍ଷେତ୍ରରେ ହେଲ୍ପଲାଇନ୍ ପ୍ରମୁଖ ମାଧ୍ୟମ ହୋଇଥିଲେ ମଧ୍ୟ ପିଲାମାନେ ଜାଣିପାରୁନାହାନ୍ତି। ତାହାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ୟାପକ ପ୍ରଚାର ପ୍ରସାର କରିବା ଦିଗରେ ସ୍କୁଲ କର୍ତ୍ତୃପକ୍ଷ ପ୍ରାଥମିକତା ଦେବାକୁ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ହେଲ୍ପଲାଇନ୍ ନମ୍ବର 1800 345 6722 ଓ 14417 ସମ୍ପର୍କରେ ଛାତ୍ରଛାତ୍ରୀ, ଅଭିଭାବକ ଗୋଷ୍ଠୀ ସଦସ୍ୟ, ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ଅବଗତ କରାଯିବାର ଆବଶ୍ୟକତା ରହିଅଛି। ତେଣୁ ସ୍କୁଲ କର୍ତ୍ତୃପକ୍ଷ ହେଲ୍ପଲାଇନ୍ ନମ୍ବରକୁ କ୍ୟାମ୍ପସର ପ୍ରମୁଖ ସ୍ଥାନ ତଥା କାନ୍ଥରେ ଲେଖିବେ। ପ୍ରଧାନ ଶିକ୍ଷକମାନେ ସ୍କୁଲ ଶିକ୍ଷକଙ୍କୁ ହେଲ୍ପଲାଇନ୍ ନମ୍ବର ସମ୍ପର୍କରେ ଅବଗତ କରିବା, ସ୍କୁଲ ନୋଟିସ୍ ବୋର୍ଡ ପ୍ରାର୍ଥନା ସମୟରେ ପିଲାଙ୍କୁ ଅବଗତ କରିବା ଦିଗରେ ପଦକ୍ଷେପ ନେବେ। ସିଆର୍ସି ମାନେ ହେଲ୍ପଲାଇନ୍ ସମ୍ପର୍କରେ ବିଭିନ୍ନ ବୈଠକରେ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି।
ପରବର୍ତ୍ତୀ ଖବର, ଖଡ଼ଗପୁର ଓ ହିଜିଲି ଷ୍ଟେସନ ମଧ୍ୟରେ ତୃତୀୟ ଲାଇନ୍ ନିର୍ମାଣ, 12ଟି ଟ୍ରେନ୍ ବାତିଲ, 5ଟିର ମାର୍ଗ ପରିବର୍ତ୍ତନ। ତେବେ ହାୱଡ଼ା ଚେନ୍ନାଇ, ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳ ମାର୍ଗରେ ଖଡ଼ଗପୁର ଓ ହିଜିଲି ଷ୍ଟେସନ ମଧ୍ୟରେ ତୃତୀୟ ଲାଇନ୍ ନିର୍ମାଣ କରାଯାଉଅଛି। ତେଣୁ ଏହି ମାର୍ଗ ଦ୍ୱୟରେ 21ରୁ 23 ତାରିଖ ମଧ୍ୟରେ ଟ୍ରେନ୍ ସେବା କିଛି ମାତ୍ରାରେ ପ୍ରଭାବିତ ହେବ। ଏଥିପାଇଁ 12ଟି ଟ୍ରେନ୍ ବାତିଲ ଓ 2ଟି ଆଂଶିକ ବାତିଲ ହେବାବେଳେ ଗୋଟିଏର ସମୟର ପରିବର୍ତ୍ତନ, 5ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଅଛି। 2ଟି ଟ୍ରେନ୍ ସେବା ନିୟନ୍ତ୍ରଣ କରିବାକୁ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ହାତକୁ ଯିବ ଡାକ୍ତରଖାନାର ପରିଚାଳନା ଦାୟିତ୍ୱ। ତେବେ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଯୋଗ ମିଳିବ। ଏସ୍ଏଚ୍ଜିର ମହିଳାମାନେ ରାଜ୍ୟର ସମସ୍ତ ମେଡିକାଲ କଲେଜ, ଜିଲ୍ଲା ପ୍ରମୁଖ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଖାଦ୍ୟ ଯୋଗାଣ, ହାଉସ୍ କିପିଂ, ସଫେଇ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହିବେ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ମେଡିକାଲ କଲେଜର ଡିନ୍ ବା ଅଧ୍ୟକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ 30 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଅଛି। ଏସ୍ଏଚ୍ଜିଙ୍କୁ ଚିହ୍ନଟ କରିବା ନିର୍ଦ୍ଦେଶ ଦିଆଯାଇଅଛି। ମେଡିକାଲରେ 13 ପ୍ରକାର କାମ ଓ ଏସ୍ଏଚ୍ଜି ମାନେ ଏବେ ପରିଚାଳନା କରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଅଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ମିଶନ ଶକ୍ତି ପକ୍ଷରୁ ଏକ ଯୁଗ୍ମ ନିର୍ଦ୍ଦେଶନାମା ଏଥିପାଇଁ ଜାରି କରାଯାଇ ତୁରନ୍ତ ଜିଲ୍ଲାପାଳମାନେ ଏସ୍ଏଚ୍ଜି ଚୟନ କରିବାକୁ କୁହାଯାଇଅଛି। କିନ୍ତୁ ଏଭଳି ନିଷ୍ପତ୍ତିରେ ରାଜ୍ୟର ପ୍ରାୟ 500 ଏଜେନ୍ସି, ପାଖାପାଖି 10,000 କର୍ମଚାରୀ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଜୀବିକା ହରାଇବେ ବୋଲି ମତ ରଖିବା ସହିତ ଏହା ବିରୋଧରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଭିନ୍ନ ଏଜେନ୍ସି ପକ୍ଷରୁ ଚେତାବନୀ ଦିଆଯାଇଅଛି। ଏଭଳି ନିଷ୍ପତ୍ତିକୁ ନେଇ ମେଡିକାଲ କାମ କରୁଥିବା ଏଜେନ୍ସି ଉତ୍କଳ ସପ୍ଲାୟର୍ସର ଶୈଳେନ୍ଦ୍ର ସାହୁ କହିଛନ୍ତି ଯେ ସରକାର ଏପରି ନିଷ୍ପତ୍ତି ନେବା ପୂର୍ବରୁ ଆଉଥରେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, 18 ଲକ୍ଷ ପିଲା ସ୍କୁଲ ଆସୁନାହାନ୍ତି କାହିଁକି? ତେବେ 2 ବର୍ଷ ପରେ ସ୍କୁଲ ଖୋଲିଅଛି। ଖରାକୁ ଦୃଷ୍ଟିରେ ରଖି ସକାଳ 6ଟାରୁ 9ଟା ଯାଏଁ ପିଲାଙ୍କ ପାଠପଢ଼ା ଚାଲିଅଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଅଛି। ତାପରେ ବି ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଶାସନ ରୂପେ ହୋଇପାରୁନାହିଁ। ବ୍ଲକସ୍ତରୀୟ ଉପସ୍ଥାପନ ଯାଞ୍ଚ ସମୟରେ ବହୁତ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସୁନଥିବା ଜଣାପଡ଼ିଅଛି। ରାଜ୍ୟସ୍ତରୀୟ ସମୀକ୍ଷାରୁ ଜଣାପଡ଼ିଅଛି ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ 70% ରହୁଅଛି, ଅର୍ଥାତ୍ 30% ଛାତ୍ରଛାତ୍ରୀ କ୍ଲାସରୁମ୍ ଶିକ୍ଷା ଗ୍ରହଣ କରିବାକୁ ଆସୁନାହାନ୍ତି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ନିଦ ହଜିଯାଇଅଛି। 12ଟି ଶ୍ରେଣୀରେ ପାଖାପାଖି 60 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପଢ଼ୁଛନ୍ତି। ଯଦିଓ ରାଜ୍ୟ ସରକାରଙ୍କ ହିସାବକୁ ଦେଖାଯାଏ, ତେବେ 30% ଅର୍ଥାତ୍ 18 ଲକ୍ଷ ପିଲା ଆଦୌ ସ୍କୁଲ ଯାଉନାହାନ୍ତି। ଏତେ ସଂଖ୍ୟକ ପିଲା କୁଆଡ଼େ ଗଲେ? ଅଧାରୁ ପାଠ ଛାଡ଼ିଦେଲେ କି? ଯଦି ପାଠପଢ଼ା ଛାଡ଼ିଦେଲେ, ତେବେ ସେମାନେ କେଉଁଠି କ'ଣ କରୁଛନ୍ତି ଭଳି ଆଶଙ୍କା ପ୍ରକାଶ ପାଇଥିବାରୁ ଗଣଶିକ୍ଷା ବିଭାଗ ତନାଘନାଟି ଆରମ୍ଭ କରିଅଛି। ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଆଜି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଡ୍ରପ୍ ଆଉଟ୍ ହୋଇଥିବା ପିଲାଙ୍କୁ ସ୍କୁଲକୁ ଫେରାଇବା ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅତି ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ଖାଉଟି ହେଲେ କଲବଲ। ତେବେ ଅତି ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ପଦ୍ମପୁର ଅଞ୍ଚଳର ସାଧାରଣ ଲୋକ ଓ ଗରିବ ଖାଉଟି ଖଟିଆଳମାନେ କଲବଲ ହେଉଛନ୍ତି। ଭଙ୍ଗା ବଜାର ପାଇଁ ଲୋକ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। ଦଇତା ପଞ୍ଚାୟତ ସୁଭଦ୍ରା ସାହୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସଂଯୋଗ ପାଇଥିଲେ। କିନ୍ତୁ ତିନି ଚାରୋଟି ଗ୍ୟାସ୍ ସିଲିଣ୍ଡର କିଣିଲା ପରେ ଏବେ ସିଲିଣ୍ଡର ପିଛା 1063 ଟଙ୍କା ଦାମ ଥିବାରୁ ସେ ଆଉ କିଣିବାକୁ ମନ ନ ଦେଇ ପୁଣି ଚୁଲି ମୁଣ୍ଡକୁ ଫେରିଛନ୍ତି। ସେହିଭଳି କିରୋସିନର ମୂଲ୍ୟ ବୃଦ୍ଧି ଖାଉଟିଙ୍କୁ ଚଡ଼କ ସଦୃଶ ହୋଇଅଛି। ଦାମ ଦେଖି ଆଉ କେହି କିଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏପରିକି ଅନେକ କିରୋସିନ ଡିଲର ଡିପୋରୁ ତେଲ ଉଠାଉନାହାନ୍ତି। ସେହିପରି ଖାଇବା ତେଲ ଦାମ କଥା କହିବା ନ କହିବା ଭଲ। ପଦ୍ମପୁର ବହୁ ଭଲ ସଂଖ୍ୟାରେ ଜଳଖିଆ ଦୋକାନ ରହିଅଛି। କରୋନା ପୂର୍ବରୁ ଖାଇବା ତେଲ 15 କେଜିର ଦାମ 1200 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 3200 ଟଙ୍କାରେ ପହଞ୍ଚିଗଲାଣି। ତେଣୁ ଜଳଖିଆର ଦାମ ବଢ଼ାଇବାକୁ ପଡ଼ିଅଛି, ଯାହାଦ୍ୱାରା ଗ୍ରାହକମାନେ ବିରକ୍ତି ପ୍ରକାଶ କରୁଛନ୍ତି। ସେହିପରି 15 ଦିନ ତଳେ ଟମାଟୋ କେଜି ପ୍ରତି 8ରୁ 10 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାହା 50ରୁ 60 ଟଙ୍କାରେ ପହଞ୍ଚିଗଲାଣି। ଯେଉଁ ଗ୍ରାହକଙ୍କୁ 1 କେଜି କିଣୁଥିଲେ, ସେମାନେ ବର୍ତ୍ତମାନ ପାଇଁ କିଣୁଥିବା ଦେଖିବାକୁ ମିଳୁଅଛି। ଏହି ଦରଦାମ ନିୟନ୍ତ୍ରଣ ହେଉନଥିବାରୁ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, ଚୀନ 2 ବର୍ଷ ପୂର୍ବେ କରୋନାରେ ସଂକ୍ରମିତ ହୋଇଥିବା ବ୍ୟକ୍ତି ଏବେ ବି ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତେବେ 2 ବର୍ଷ ପୂର୍ବେ ଚୀନ କରୋନାର ପ୍ରଥମ ଲହର ଯେଉଁମାନେ ଆକ୍ରାନ୍ତ ହୋଇଥିଲେ, ସେମାନେ ଆଜି ବି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ଏ ରୋଗୀଙ୍କ ମଧ୍ୟରୁ ଅଧାରୁ ଅଧିକଙ୍କ ପାଖରେ ଥକାପଣ, ନିଦ୍ରାହୀନତା ଏବଂ ଅନ୍ୟାନ୍ୟ ସମସ୍ୟା ରହିଅଛି। ଏହି ଯନ୍ତ୍ରଣା ଭୋଗୁଥିବା ରୋଗୀଙ୍କ ବିଷୟରେ ଉହାନରେ ଏକ ଅଧ୍ୟୟନ ହୋଇଅଛି, ଯାହା ମଧ୍ୟରେ ଚାଇନା ଉହାନ ହେଉଅଛି ଏହି ସହର ଯେଉଁଠି ସାରା ବିଶ୍ୱକୁ କରୋନା ସଂକ୍ରମିତ ହୋଇଅଛି।
ଆମେରିକା ନ୍ୟୁଜ୍ ଏଜେନ୍ସି ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ଆକ୍ରାନ୍ତ ହୋଇଥିବା ରୋଗୀମାନେ ଡାକ୍ତରଖାନାରେ ରହି କରୋନାରୁ ସୁସ୍ଥ ହେବା ପରେ ଡିସଚାର୍ଜ ହୋଇଥିଲେ ମଧ୍ୟ ସେମାନେ ପରବର୍ତ୍ତୀ କୋଭିଡ ଲକ୍ଷଣର ସାମ୍ନା କରୁଛନ୍ତି। ଦ ଲାସନନ୍ ସେଣ୍ଟରରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ, କରୋନାର ପ୍ରଥମ ଲହରରେ ପୀଡ଼ିତ ଲୋକମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ସାଧାରଣ ଜନତାଙ୍କ ତୁଳନାରେ ସେମାନେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ଅର୍ଥ ହେଉଛି ସେମାନେ ଅଧିକ ସ୍ୱାସ୍ଥ୍ୟ ସେବା ଆବଶ୍ୟକ କରୁଛନ୍ତି। ସେଠାରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଗୋଟିଏରୁ ଅଧିକ ସମସ୍ୟା ଦ୍ୱାରା ଅସୁବିଧା ଭୋଗୁଛନ୍ତି। କିଛି ପିଲା ଏବଂ କିଶୋର ମଧ୍ୟ ଅଛନ୍ତି ଯେଉଁମାନେ ବିଭିନ୍ନ ଲକ୍ଷଣର ଶିକାର ମଧ୍ୟ ହୋଇଛନ୍ତି। ତେଣୁ ମାନସିକ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ବିଭିନ୍ନ କାମର କ୍ଷମତା ପର୍ଯ୍ୟନ୍ତ ପ୍ରଭାବିତ ମଧ୍ୟ ହେଉଅଛି। ବେଜିଂରେ ଚୀନ ଜାପାନ ଫ୍ରେଣ୍ଡସିପ୍ ହସ୍ପିଟାଲର ଡାକ୍ତରମାନେ ଏହି ଅଧ୍ୟୟନ ନେତୃତ୍ୱ ନେଇଥିଲେ। ଚାଇନାର କରୋନାକୁ ନେଇ କଡ଼ା ପ୍ରତିବନ୍ଧକ ଲଗାଯାଇଅଛି। ଶୂନ ସହନଶୀଳତା ନୀତି ଅନୁଯାୟୀ ସଂଘାଇ ସମେତ ଅନେକ ସହରରେ ଲକଡାଉନ ଲାଗୁ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।